ସାଙ୍ଗମାନେ, ବହୁତ ଲୋକ ତ ଏକୁ ଖାଉ ବି ନାହାନ୍ତି, କିନ୍ତୁ ଖାଉଛନ୍ତି, କିଛି ଲୋକ ଖାଉଛନ୍ତି, ନହେଲେ ଆମେ କେମିତି ଜାଣିବୁ? ତ ବହୁତ ଲୋକ ବି ଖାଉଛନ୍ତି, କିନ୍ତୁ ନର୍ମାଲ ଲୋକ ବି ଖାଉନାହାନ୍ତି। କିନ୍ତୁ କିଛି କିଛି ୟୁନିକ୍ ଜିନିଷ ଟେଷ୍ଟ କରିବା ପାଇଁ ବହୁତ ଚେଷ୍ଟା କରୁଛୁ। ତ ଇଏ ବି ତା ଭିତରୁ ଗୋଟେ ଥିଲା। ୟା ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣମାନଙ୍କୁ ଯେ ଆମେ ଯେଉଁ କୁକୁଡ଼ାର ଗୋଡ଼ କରିଥିଲୁ, ଭଲ ଲାଗିଥିଲା। ଆଉ ତା ରିଭ୍ୟୁ ବି ଦେଖିଥିଲୁ, ବହୁତ ଭଲ ହେଇଥିଲା। ବହୁତ ଲୋକ ଦେଖିଲା ପରେ ଖାଉଛନ୍ତି, କିଛି ଲୋକ ୟୁଟ୍ୟୁବ୍ ସର୍ଚ୍ଚ କରିକି ବି ଖାଉଛନ୍ତି, କିଛି ଲୋକ ଗୁଗଲ୍ ସର୍ଚ୍ଚ କରିକି ବି ଖାଉଛନ୍ତି। କିନ୍ତୁ ଆମେ ବି ଦେଖିଥିଲୁ, ବହୁତ ବଢ଼ିଆ ଲାଗୁଥିଲା ଆଉ ତାର ଭଲ ରିଭ୍ୟୁ ବି ମିଳିଲା। ଆଉ ଏଇଠି ପାଇଲୁ ଆମେ ମଟନ ମୁଣ୍ଡ। ମଟନ ମୁଣ୍ଡ ଆକ୍ଚୁଆଲି
ଭଲ ହେଲା ଭାଇ, ବେଶୀ ବଡ଼ କରିବନି। ତାକୁ ଏଇଠି ଟିକେ କହିବେନି।
ଗୋଟା ମସଲା ବାଲା ପିଆଜ।
ମସଲା ପକେଇବା।
ମସଲାରେ କ'ଣ କ'ଣ ପଡ଼ିଲା?
ମସଲାରେ ପଡ଼ିଛି ଗୋଟା ଧନିଆ, ଜିରା, ଅଦା, ରସୁଣ, ଲଙ୍କା, କଞ୍ଚା ଲଙ୍କା ପେଷ୍ଟ।
ହଁ। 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 Kashmir chilli.
Kashmir.
Tomato.
Tomato. ବନ୍ଦ କରିକି ଏକାଥରେ ଦେଇଦେବୁ, ସବୁ ନେଇକି ଆସିବୁ। କୋଉ ତେଲ? ଖାଇବା ତେଲ, ପିଇବା ତେଲ ସବୁ।
ବନ୍ଦ କରିବି?
କ'ଣ? କ'ଣ?
ବିରିୟାନୀ ଚଳିବ ତ? ହଁ, ଚଳିବ ତ? ଆଲୁ।
ଏବେ ଦିଆହବ।
ପ୍ରେସର ଦିଆହବ। କେତେଟା ସିଟି?
ତିନିଟା।
ତିନିଟା ସିଟି।
ତିନିଟା, ଯଦି ନ ହେଇଥିବ ଆଉ ଗୋଟେ ସିଟି ଦେଖିକି ମାରିବ।
ହଁ, ଯଦି
ଯଦି ନ ହେଇଥିବ ଆଉ ଥରେ ଦେଖି ଗୋଟେ ସିଟି ମାରିବ।
ମାନେ ଆଉ ଥରେ ଖୋଲିକି ଚେକ୍ କରିବା।
ହୁଁ, ନହେଲେ ମାଂସଟା ଫିଟିଯିବ ନା ପୁରା।
ତିନିଟା ସିଟି ପରେ ଆଉ ଗୋଟେ ଥର ଚେକ୍ କରିବା।
ଆମର ଫ୍ରେଶ ମୁଣ୍ଡ ଅଣା ହେଇଛି।
ହଁ।
ଆମର ବାସି ଜିନିଷ ନାହିଁ।
ହଁ।
ସେଥିପାଇଁ ସିଝିଯିବ ବି ଆମର ଖାସି ମୁଣ୍ଡଟା।
ଏପଟେ ଆମ ଭାତ ହେଇଗଲାଣି। କେତେ ଭାଇ ଏଇଟା ତିନିଟା ସିଟି?
ତିନିଟା।
ୱାଓ, ଦେଖିଲା ଭାଇ, ହେଇଛି।
ଦେଖିଦେବା, ଆରାମସେ ହେଇଛି। ବାସ୍।
ହେଇଛି।
ରେଡ଼ି।
ତାହେଲେ ତିନିଟା ସିଟିରେ ହେଇଗଲା।
ତିନିଟା ସିଟିରେ ହେଇଗଲା। ଆମର ଫ୍ରେଶ୍ ମୁଣ୍ଡ କଟା ହେଇକି ଅଣା ହେଇଛି। ବର୍ତ୍ତମାନ ଧନିଆ ପତ୍ର।
ଆଉ ତାକୁ ଘୋଡ଼େଇବା।
ଟିକେ 2 ମିନିଟ୍।
ଭାଇମାନେ, ମଟନ୍ ମୁଣ୍ଡର ଏକ୍ସପିରିଏନ୍ସ, ପ୍ରସ୍ତୁତି ପ୍ରଣାଳୀ ବି ମୁଁ ଦେଖେଇଦେବି। ଦେଖନ୍ତୁ, ସବୁ ରଖିଛି। ମଟନ୍ଠୁ ଅଧିକ ମୁଁ ଭାବୁଛି ମଟନ୍ ମୁଣ୍ଡଟା ହିଁ ଭଲ। ଦେଖନ୍ତୁ, ଆମେ ତିନି ଚାରି ଜଣ ସାଙ୍ଗ ଏବେ ମଟନ୍ ମୁଣ୍ଡ କରୁଛୁ ଆଉ ବହୁତ ହିଁ ବଢ଼ିଆ ଲାଗୁଛି। ଘରେ ବି ଚେଷ୍ଟା କରନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ଲୋକ ତ ଖାଉନାହାନ୍ତି, କିନ୍ତୁ ଟେଷ୍ଟ ବି ଲାଗୁଛି, ଭଲ ବି ଲାଗୁଛି। ସାଙ୍ଗମାନେ, ବହୁତ ଲୋକ ତ ଏକୁ ଖାଉ ବି ନାହାନ୍ତି, କିନ୍ତୁ ଖାଉଛନ୍ତି, କିଛି ଲୋକ ଖାଉଛନ୍ତି, ନହେଲେ ଆମେ କେମିତି ଜାଣିପାରୁ? ତ ବହୁତ ଲୋକ ବି ଖାଉଛନ୍ତି, କିନ୍ତୁ କିଛି କିଛି ୟୁନିକ୍ ଜିନିଷ ଟେଷ୍ଟ କରିବା ପାଇଁ ବହୁତ ଚେଷ୍ଟା କରୁଛୁ। ତ ଇଏ ବି ତା ଭିତରୁ ଗୋଟେ ଥିଲା। ୟା ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣମାନଙ୍କୁ ଯେ ଆମେ ଯେଉଁ କୁକୁଡ଼ାର ଗୋଡ଼ କରିଥିଲୁ, ଭଲ ଲାଗିଥିଲା। ଆଉ ତା ରିଭ୍ୟୁ ବି ଦେଖିଥିଲୁ, ବହୁତ ଭଲ ହେଇଥିଲା। ବହୁତ ଲୋକ ଦେଖିଲା ପରେ ଖାଉଛନ୍ତି, କିଛି ଲୋକ ୟୁଟ୍ୟୁବ୍ ସର୍ଚ୍ଚ କରିକି ବି ଖାଉଛନ୍ତି, କିଛି ଲୋକ ଗୁଗଲ୍ ସର୍ଚ୍ଚ କରିକି ବି ଖାଉଛନ୍ତି। କିନ୍ତୁ ଆମେ ବି ଦେଖିଥିଲୁ, ବହୁତ ବଢ଼ିଆ ଲାଗୁଥିଲା ଆଉ ତାର ଭଲ ରିଭ୍ୟୁ ବି ମିଳିଲା। ଆଉ ଏଠି ପାଇଲୁ ଆମେ ମଟନ ମୁଣ୍ଡ। ମଟନ ମୁଣ୍ଡ ଆକ୍ଚୁଆଲି ବହୁତ ଭଲ ଲାଗିଲା। କିନ୍ତୁ ଚେଷ୍ଟା କରିବେ ସଦା ମଟନ ମୁଣ୍ଡଟା ଯେତେବେଳେ ଫ୍ରେଶ୍ ଥିବ ନା, ପୁରା ଏକଦମ ଫ୍ରେଶ୍ ଥିବ, ସେଇ ଟାଇମ୍ରେ ନେବେ ଆଉ ବହୁତ ହିଁ ଭଲ ଲାଗିବ। ଫ୍ରେଶ୍ ଥିଲେ କ'ଣ ଆପଣଙ୍କୁ ଟିକେ ରୋଷେଇ ବି ଭଲ ହେବ, ମାନେ ରୋଷେଇର ପ୍ରଣାଳୀ ତ ସମାନ ରହିବ ଆଉ ସିଝିବ ଭଲ। ମୁଖ୍ୟ ଜିନିଷ ହେଲା ଏଇଆ। ଆଉ ସିରିୟସଲି ସାଙ୍ଗମାନେ, ଆପଣ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଆମେ ସାଙ୍ଗମାନେ ଖାଉଛୁ, ଟେଷ୍ଟ କରୁ। ଆଉ ନେକ୍ସଟ ଗୋଟେ ଭାବୁଛି, ଆଉ ଗୋଟେ ଆପଣମାନେ ଯଦି ସଜେଷ୍ଟ କରିବେ ତ ଗୋଟେ ଭଲ ଭିଡ଼ିଓ କ'ଣ କରିବି, ଗୋଟେ ୟୁନିକ୍ ଭିଡ଼ିଓ କରିବି। ଚାହୁଁଛି ସାଙ୍ଗମାନେ, ଆପଣମାନେ ଟିକେ ମୋତେ ହେଲ୍ପ ମୋତେ ଯଦି ହଁ ଏଇ ଜିନିଷ ଉପରେ ଭିଡ଼ିଓ କରିବା ପାଇଁ, ତ ମୁଁ ଚେଷ୍ଟା କରିବି ଟିକେ ଗୋଟେ ନୂଆ ଭିଡ଼ିଓ କରିବା ପାଇଁ। ତ ମନେକର ଆପଣମାନେ କମେଣ୍ଟର ଅପେକ୍ଷାରେ ରହିଲି, କହିବେ ଯେମିତି ମୁଁ ଚେଷ୍ଟା କରିବି ସେଇ ଜିନିଷ ରିଭ୍ୟୁ। ଏଇଟା ହେଲା ଜଗନ୍ନାଥ।